ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସକାଳୁ ସକାଳୁ ମୁଁ କିଛି ଦେଖାଇବା ପାଇଁ ଚାହୁଁଥିଲି, ସେଥିପାଇଁ ଆଜି ସକାଳୁ ମୁଁ ଭିଡ଼ିଓ କରୁଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୋ ମନି ପ୍ଲାଣ୍ଟ, ତାକୁ ଏମିତି ଲଗେଇଛି। ସେ ମନି ପ୍ଲାଣ୍ଟ ମଝିରେ ଗୋଟେ ଚଢ଼େଇଟେ ବସା କରିଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର କରିଛି। ମୁଁ ଯେତେବେଳେ ଆଜି ସକାଳୁ ଝାଡ଼ୁ କରିବା ପାଇଁ ଘରୁ ବାହାରିଲି, ଗେଟ୍ ଖୋଲିକି ତ ଚଢ଼େଇଟା ଫୁରକିନା ଉଡ଼ିଗଲା ମୋ ବାଁ ପଟୁ। ମୁଁ କହିଲି କ'ଣ ଗୋଟେ ଏମିତି ଉଡ଼ିଗଲା। ଏଠୁ ଦେଖିଲି, ପୁଣି ଏଠୁ କେଉଁ କାମରେ ଭିତରକୁ ଟିକେ ଗଲି ଚାବିଟା ରଖିବା ପାଇଁ। ଭିତରକୁ ଯେତେବେଳେ ଗଲି, ପୁଣି ଫେରିକି ଆସିଲା ବେଳକୁ ପୁଣି ଚଢ଼େଇଟା ଉଡ଼ିଗଲା। ମୁଁ କହିଲି କ'ଣ ଏମିତି ବାର ବାର ଚଢ଼େଇଟା କୁଆଡ଼ୁ ଉଡ଼ି ଆସୁଛି? ହେତୁ ନଜର କଲି ଆସିକି ତ ଦେଖିଲି ଯେ ଗଛ ମଝିରେ କି ସେ ବସାଟେ ବାନ୍ଧିଛି। ବହୁତ ସୁନ୍ଦର ଚଢ଼େଇଟେ। ତାର ତ ଭିଡ଼ିଓ ନା ଫଟୋ ମୁଁ ଏତେ ଉଠେଇ ପାରିଲିନି ସାଙ୍ଗେ ସାଙ୍ଗେ। ଆଉ ବହୁତ ସୁନ୍ଦର ଅଛି, ମୁଁ କେବେ ଉଠେଇକି ଦେଖେଇଦେବି। ବସା କରିଛି, ଦେଖିବା ସେ କେମିତି କ'ଣ ତାର ଅଣ୍ଡା ଦେଉଛି, ପିଲାଙ୍କୁ କେମିତି ପାଳୁଛି, ସବୁ ଜିନିଷ ମୁଁ ଦେଖେଇବି, ସେୟାର କରିବି ମୋ ବ୍ଲଗ୍ରେ। ସକାଳେ ଖାଇବେ ବୋଲି ଛୁଆ ବନଉଥିଲି, ସିମେଇ ବନଉଥିଲି। ସିମେଇ ବନେଇଲା ବେଳକୁ ମୁଁ ଦିନେ ଦିନେ କ'ଣ କରେ ନା, ଏ ଯେଉଁ ଆମର ଅମୁଲ ଦିଆ ହୁଏ ସେଥିରେ, ସେ ଅମୁଲରେ ମିଲ୍କ ମେଡ଼୍ଟାକୁ ମୁଁ ଟିକେ ମିଶାଇ ଦିଏ ଆଉ ସିମେଇରେ ଦେଇଦିଏ, ଟିକେ ଟେଷ୍ଟଟା ଭଲ ଲାଗେ। ଏମିତି ପ୍ରାୟ ସ୍ତ୍ରୀ ଲୋକ କରୁଥିବେ, କିନ୍ତୁ ମୁଁ ତ ଜାଣିନି, କିନ୍ତୁ ଏଇଟା ମୁଁ ଏମିତି କରେ ବୋଲି କହୁଛି। ଚିନି ପକଉଛନ୍ତି, ଆଉ କ'ଣ କରୁଛନ୍ତି ମାମା?
Hello, Dad. Ani mami ବନଉଛନ୍ତି ଆଉ ମାମି ତ ଟିକିଲି ଲଗେଇ ନାହାନ୍ତି। ମାମି କେମିତି ଯିବେ?
ମମି ଟିକିଲି ଲଗେଇ ନାହାନ୍ତି, କେମିତି ସୁନ୍ଦର ଦିଶିବେ? ମାମା ପୁରା ସାଙ୍ଗେ ସାଙ୍ଗେ ଆସିକି ରୋଷେଇ କଲେ ବାଥରୁମରୁ ଆସିକି, ଲୁଗା ବି ଚେଞ୍ଜ କରିନି।
ଆଉ ଏଇଟା ଭାଇ ପାଠ ପଢୁଛି। ଭାଇ ପାଠ ହଁ, ହେଇଗଲା।
ହେଇଗଲା। ରୁଟି ସିମେଇ ମୋର ହେଇଗଲା, ଯାଉଛି ଏବେ ଛୁଆମାନଙ୍କୁ ଦେଇଦେବି। ବାବାରେ, କି ବର୍ଷା! ଏବେ ଭଲ ପାଗ ଥିଲା, ଏଇନା ବର୍ଷା ହେଉଛି, ଲୁଗାପଟା ସବୁ ଭିଜି ଭୁଜା ଗଲା। ଆଜି ଦ୍ୱିପହର ଖାଇବାରେ ମୁଁ ଅଣ୍ଡାର ମସଲା ବନେଇଛି। ଏଇଟା ଟିକେ ଡ୍ରାଏ ଡ୍ରାଏ ହୁଏ। ତାର ରେସିପିଟା ମୁଁ ସୁଟ୍ କରିପାରିଲିନି, ଯଦି କହିବେ ମୁଁ ନେକ୍ସଟ ଟାଇମ୍ ସେୟାର କରିଦେବି। ଆଉ ଏଇଟା ଭେଜିଟେବୁଲ୍ ଚିପ୍ସ ଗୁଡ଼ାକ କରିଛି। ପିଲାମାନେ ଭଲ ପାଆନ୍ତିନି ପରିବା ଖାଇବା ପାଇଁ, ଏମିତି କରିଦେଲେ ଟିକେ ଖାଇଦେବେ ଅଧିକା। ମୋର ଆଜି ଗୋଟେ ଅନୁରୋଧ ଥିଲା ସମସ୍ତଙ୍କୁ, ଯେଉଁମାନେ କି ମୋତେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ାକୁ ଦେଖିକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମାନେ ନିଜ ଲୋକମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୋତେ ବହୁତ ବହୁତ ଖୁସି ଲାଗିବ। ମୋତେ ଚାହିଁଥିଲେ କାନ୍ଦିକି ହାତ ଯୋଡ଼ିକି ଆପଣମାନଙ୍କୁ ବାଧ୍ୟ କରିଥାନ୍ତି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବୋଲି। କିନ୍ତୁ ଦେଖନ୍ତୁ, ସେଟା ତ ନିହାତି ଚିଟିଂ ହେଇଯିବ ନା ନିଜ ଭିଉଅର୍ସମାନଙ୍କ ପ୍ରତି। ଆଉ ତାପରେ ନା ମୁଁ ଯଦି ମିଛରେ କ'ଣ ସତରେ ବି ଯଦି କାନ୍ଦେ, ମୋର ପ୍ରଥମ ଭିଡ଼ିଓ ଦେଖିବେ ଆପଣ, ଯେଉଁଟା ମୁଁ କି ନୂଆ ବ୍ଲଗ୍ ଯେଉଁ ଷ୍ଟାର୍ଟ କଲି, ହିନ୍ଦୀରେ ଅବଶ୍ୟ ସେଟା ମୁଁ କରିଦେଇଥିଲି। ତ ସେଥିରେ ମୋ ମୁଣ୍ଡ ବିନ୍ଧୁଥିଲା ଆଉ ମୋର ବହୁତ ପ୍ଲାନ୍ ଥିଲା କି ଏମିତି କରିବି, ସେମିତି କରିବି ମୋର ଫାଷ୍ଟ ଯେଉଁ ବ୍ଲଗ୍ଟାକୁ, କିନ୍ତୁ ସେଦିନ କରିପାରିନଥିଲି। ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ହେଉଥିଲା, ଏମିତି ଖରାରେ ଯାଇଥିଲି ବାହାରକୁ ସେ। ଆଉ ତାପରେ ସେ ଭିଡ଼ିଓଟା ମୁଁ ଏମିତି କହିକି ନାଇଁ ମୋର ଏମିତି ଆଜି ଇଏ ଥିଲା, ମୁଁ ଭିଡ଼ିଓ କରିପାରିଲିନି ଠିକ୍ରେ, ଆଉ ମାନେ ମୋର ସବୁକିଛି ଖରାପ ହେଇଗଲା, ଏମିତି ଭାବିକି ମନ ମୁଣ୍ଡ ତ ବିନ୍ଧୁଥିଲା ଅଲରେଡ଼ି, ମନ ତ ନିହାତି ଏତେ ଭଲ ରହିବନି ବି। ସେ ଭିଡ଼ିଓଟି ମୁଁ କରିଥିଲି, ସେଟା ମୋ ମା ଦେଖିକି, ମୋର ଅନ୍ୟ ଯେଉଁ ପ୍ରିୟଜନମାନେ ଥିଲେ ସେଟା ଦେଖିକି, ନାଇଁ ତୁ ଏମିତି ମନ ଦୁଃଖ କରୁଛୁ, ଆମକୁ ଭଲ ଲାଗୁନି। ମାନେ ନିହାତି ନିଜ ଲୋକମାନେ ହର୍ଟ ହେବେ ନା। ଆପଣାର କିଏ ମନ ଦୁଃଖ କଲେ କିମ୍ବା କାନ୍ଦିଲେ କାହା ଆଖିରେ ଲୁହ ଦେଖିବା ପାଇଁ ତ ଇଚ୍ଛା ହୁଏନି ନା, ପର ଲୋକ ଆଖିରେ ତ ଲୁହ ଦେଖିବାକୁ ଇଚ୍ଛା ହୁଏନି, ଆଉ ନିଜ ଲୋକଙ୍କର ମନ ଖରାପ ହେଲେ ତ ନିହାତି କଷ୍ଟ ହେବ ନା। ତ ମୁଁ ମିଛରେ ଡ୍ରାମା କରିକି କାହାକୁ ଇମୋସନାଲ୍ କରିକି ମୋର ଲାଇକ୍, ମୋର ସବସ୍କ୍ରାଇବର ବଢ଼େଇବା ପାଇଁ ଚାହୁଁନି। ପ୍ଲିଜ୍ ଆପଣ ମୋର ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ମୋ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଭଲ ଲାଗିଲେ ନିହାତି ଆପଣ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କି ନୂଆ ଅଛନ୍ତି। ଆଉ ଯେଉଁମାନେ ମୋର ଅଲରେଡ଼ି ଅଛନ୍ତି, ତ ସେମାନଙ୍କୁ ମୋର ଅନୁରୋଧ କି ମୋର ସବୁ ଭିଡ଼ିଓକୁ ଦେଖିକି ଆପଣ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you. मेरे पीछे आ जाओ।
मेरे पीछे आ जाओ।
ଖେଳିବା ପାଇଁ ଜବରଦସ୍ତି ମାମା ଚାଲ ଛାତ ଉପରକୁ କହି ଟାଣିକି ଧରିକି ପଳେଇ ଆସିଲା ମୋତେ।
ଏଇଠି ଆମ ଛାତ ଉପରେ ଦେଖନ୍ତୁ ମେଘୁଆ ପାଗ, ଶ୍ରାବଣ ମାସର ମେଘୁଆ ପାଗ। ସନ୍ଧ୍ୟା ସମୟରେ ମକା ମିଳିଯାଇଥିଲା, ତ ମକାଟାକୁ ସିଝେଇକି ଏଠି ଲେମ୍ବୁ, ବିଟ୍ ଲୁଣ, ଜିରା ଲଙ୍କାଗୁଣ୍ଡ ଏମିତି ତାକୁ ମକାରେ ଘଷିକି ଏଠି ଖିଆଯାଉଛି। ଆସନ୍ତୁ ଏଇଠି କିଏ ଖାଇବ ଆସନ୍ତୁ, ମକା କିଏ ଖାଇବ, ଚଟପଟା ମକା, ଆସ ଖାଇବ ଆସ। ଏବେ ହେଉଛି ରାତି ସମୟ। ରାତିର ଡିନର୍ ପାଇଁ ରୁଟି କରିସାରିଲିଣି। ଏଟା ଏବେ ସୋୟାବଡ଼ି ଆଉ ଆଳୁ ତରକାରୀ କରୁଛି। ମସଲା ଏମିତି କିଛି ଦେଉନି, ଜଷ୍ଟ ଖାଲି ଆମର ଯେଉଁ କ'ଣ କି ପିଆଜ ଫିଆଜ, ଟମାଟୋ, ଶୁଖା ଏମିତି ଗୁଣ୍ଡ ମସଲା ଏତିକି ଖାଲି ଦେଇକି କରିଛି। ଏଇଟା କାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ, ମୋ ଝିଅକୁ ଖାଇବାକୁ ଦେବି। ଛୋଟ ପିଲାଟା, ଆଗ ଟିକେ ଖାଇବାକୁ ଦେଇଦିଏ ଦିନେ ଦିନେ, ସେ ନହେଲେ ଆମ ସାଙ୍ଗରେ ହିଁ ଖାଏ। ତ ଆଜିର ବ୍ଲଗ୍ଟାକୁ ଏଇଠି ମୁଁ ରଖୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ କୌଣସି ବି କାରଣ ପାଇଁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ବାଏ, ଗୁଡ଼୍ ନାଇଟ୍।